ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍। ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଭରିଛନ୍ତି ନାମାଙ୍କନ। ମନମୋହନ ସାମଲ ଏବଂ ସୁଜିତ କୁମାର ଭରିଛନ୍ତି ନାମାଙ୍କନ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଭରିଛନ୍ତି ନାମାଙ୍କନ। ଭରିବା ପୂର୍ବରୁ ରାମ ମନ୍ଦିର ଯାଇ ଲୋଡ଼ିଥିଲେ ଆଶୀର୍ବାଦ। ରାଜ୍ୟସଭା ପାଇଁ ଗୁରୁବାର ନାମାଙ୍କନ ଭରିଛନ୍ତି ସଂତୃପ୍ତା ମିଶ୍ର, ଦତ୍ତେଶ୍ୱର ହୋତା। ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ପ୍ରତିକ୍ରିୟା। କହିଲେ, ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛି। ସଂତୃପ୍ତ, ଦତ୍ତେଶ୍ୱର ନାମାଙ୍କନ ଭରିବା ସମୟରେ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଥିଲେ ଉପସ୍ଥିତ। କଟକ ଆନନ୍ଦ ଭବନଠାରେ ବିଜୁ ପଟ୍ଟନାୟକଙ୍କର 110ତମ ଜୟନ୍ତୀ ପାଳନ। କଟକରେ ଶ୍ରଦ୍ଧା ଓ ସ୍ମୃତିର ଅନୁଷ୍ଠାନ ଆୟୋଜିତ। ବିଜୁ ପଟ୍ଟନାୟକ ଛକରେ ଅବସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଆନନ୍ଦ ଭବନରେ ପୁଷ୍ପ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ବିଜୁ ବାବୁଙ୍କ ଅପାର ଅବଦାନକୁ କରାଯାଇଛି ସ୍ମରଣ। ବିଭିନ୍ନ ସୁନସାନ ରାସ୍ତାରେ ଦୀର୍ଘଦିନ ଧରି ଆତଙ୍କ ମଚାଇଛନ୍ତି ଲୁଟେରା। ଲୁଟେରାଙ୍କୁ କାବୁ କରିଛି ବୈଦେଶ୍ୱର ପୋଲିସ। ଏବେ ପୋଲିସ ପଞ୍ଝାରେ ଦୁଇ ଲୁଟେରା। ଲୁଟ୍ରେ ବ୍ୟବହୃତ କଳା ପଲସର ଗାଡ଼ି ସହିତ ବହୁ ଚୋରି ସାମଗ୍ରୀ ଜବତ। 8 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକରେ ପାଗ ରହିବ ଶୁଖିଲା। 10 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ସୂଚନା ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ କୁମାର ନାମାଙ୍କନ ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଭରିଛନ୍ତି। ଆଜି ବିଜେପି ପାର୍ଟି ଅଫିସରୁ ମନମୋହନ ସାମଲ ଏବଂ ଦ୍ୱିତୀୟ ପ୍ରାର୍ଥୀ ସୁଜିତ କୁମାର ନିଜ ସମର୍ଥକଙ୍କ ସହ ପାର୍ଟି ଅଫିସରୁ ବାହାରିଥିଲେ। ବିରାଟ ପଟୁଆରରେ ଉଭୟ ନାମାଙ୍କନ ଭରିବା ପାଇଁ ଆସିଥିଲେ ଏବଂ ନାମାଙ୍କନ ଭରିବା ପୂର୍ବରୁ ରାମ ମନ୍ଦିର ଯାଇ ଆଶୀର୍ବାଦ ଲୋଡ଼ିଥିଲେ। ସେପଟେ ବିଜେଡିର ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦୁଇ ପ୍ରାର୍ଥୀଙ୍କୁ ମୁଁ ସ୍ୱାଗତ କରୁଛି। ଏହି ସମୟରେ ନବୀନଙ୍କୁ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା ଏବଂ ନବୀନ କହିଛନ୍ତି, ତାହା ସମୟ କହିବ। ତେବେ ନବୀନଙ୍କର ଏଭଳି ପ୍ରତିକ୍ରିୟା ପରେ ଭବିଷ୍ୟତରେ ବିଜେଡି ଏବଂ କଂଗ୍ରେସ ମେଣ୍ଟ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସଂତୃପ୍ତ, ଦତ୍ତେଶ୍ୱର ନାମାଙ୍କନ ଭରିବା ସମୟରେ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ଥିଲେ। କଟକ ଆନନ୍ଦ ଭବନଠାରେ ବିଜୁବାବୁଙ୍କର 110ତମ ଜୟନ୍ତୀ ପାଳନ ହୋଇଯାଇଛି। ବରିଷ୍ଠ ନେତା ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 110ତମ ଜୟନ୍ତୀ ଅବସରରେ କଟକରେ ଶ୍ରଦ୍ଧା ଓ ସ୍ମୃତିର ଅନୁଷ୍ଠାନ ଆୟୋଜିତ ହୋଇଥିଲା। ଏହି ଅବସରରେ କଟକର ବିଜୁ ପଟ୍ଟନାୟକ ଛକରେ ଅବସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ତାଙ୍କ ଜନ୍ମସ୍ଥାନ ଆନନ୍ଦ ଭବନରେ ପୁଷ୍ପ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ବିଜୁବାବୁଙ୍କ ଅପାର ଅବଦାନକୁ ସ୍ମରଣ କରାଯାଇଥିଲା।
ଯାହା କରିଛନ୍ତି ପ୍ରଦେଶ ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଏବଂ ନବୀନ ବାବୁ ତାକୁ କେମିତି ସାକାର କରିଛନ୍ତି, ସେଇଆ ହେଉଛି ଆଜି ଆମର ମୁଖ୍ୟ ଆଭିମୁଖ୍ୟ। ଏବଂ ଦ୍ୱିତୀୟ ବଡ଼ କଥା ହେଉଛି
ବୈଦେଶ୍ୱର ପୋଲିସର ବଡ଼ ସଫଳତା। ବାଙ୍କି ବୈଦେଶ୍ୱର ଥାନା ଅଧୀନରେ ରହିଥିବା ବିଭିନ୍ନ ସୁନସାନ ରାସ୍ତାରେ ଦୀର୍ଘଦିନ ଧରି ଆତଙ୍କ ମଚାଇଥିଲେ କିଛି କଳା ପଲସରଧାରୀ ଲୁଟେରା। ସେହି ଲୁଟେରାଙ୍କୁ କାବୁ କରିଛି ବୈଦେଶ୍ୱର ପୋଲିସ। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଛାଇଥିଲା ଜାଲ। ଏବେ ପୋଲିସ ପଞ୍ଝାରେ ଦୁଇ ଲୁଟେରା। ଲୁଟ୍ରେ ବ୍ୟବହୃତ କଳା ପଲସର ଗାଡ଼ି ସହିତ ବହୁ ଚୋରି ସାମଗ୍ରୀ ଜବତ। ଲୁଟେରାର ଘର ଖଜୁରୀପଦା ଓ ବଡ଼ମ୍ବା ଅଞ୍ଚଳ। ଜଣଙ୍କ ନାମ ଶ୍ରବଣ କୁମାର ସିଂ, ଅନ୍ୟ ଜଣଙ୍କ ନାମ ଏସ୍ କେ ରାଉତ। ଆଗାମୀ 3 ଦିନ ଅର୍ଥାତ୍ ଆସନ୍ତା 8 ତାରିଖ ସକାଳ ପର୍ଯ୍ୟନ୍ତ ପାଗ ରାଜ୍ୟରେ ଶୁଖିଲା ରହିବ। ପରବର୍ତ୍ତୀ 2 ଦିନ ଅର୍ଥାତ୍ 10 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 2 ଦିନ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।